ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନ୍ ଆରମ୍ଭ କରିବା। ସୁଧୁରିବ ଭାରତ ଆଉ ଆମେରିକାର ସଂପର୍କ। ଗଲା ଦିନ ଭିତରେ ଭାରତ ଆଉ ଆମେରିକା ଭିତରେ ଯେଉଁ ସମ୍ପର୍କରେ କେମିତି ଅଧିକ ମାତ୍ରାରେ ତିକ୍ତତା ସୃଷ୍ଟି ହେଉଥିଲା, ତାହାର ଖବର ଆପଣମାନେ ଲଗାତାର ଦେଖୁଥିଲେ। ଭାରତ ଆମେରିକା ଭିତରେ ଯେଉଁ ଟ୍ରେଡ୍ ଡିଲ୍ ରହିଥିଲା, ଯେଉଁ ବାଣିଜ୍ୟ କାରବାର ରହିଥିଲା, ତାହା କେତେ ମାତ୍ରାରେ ପ୍ରଭାବିତ ହୋଇଥିଲା ତାହା ସମସ୍ତେ ଜାଣିଛନ୍ତି। ତେବେ ଭାରତର କଡ଼ା ଆଭିମୁଖ୍ୟ ପରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ବଦଳିଛି। ବାଣିଜ୍ୟ ଚୁକ୍ତି ନେଇ ଭାରତ ସହିତ ଆଲୋଚନା ଚାଲିଥିବା ଡୋନାଲ୍ଡ ଟ୍ରମ୍ପ ଏବେ ସୂଚନା ଦେଇଛନ୍ତି। ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭଲ ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆଉ ଆସନ୍ତା ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏନେଇ ସିଧାସଳଖ କଥାବାର୍ତ୍ତା ହେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆଉ ଟ୍ରମ୍ପଙ୍କ ସୂଚନା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଓ ଆମେରିକା ଘନିଷ୍ଠ ବନ୍ଧୁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଯଥାଶୀଘ୍ର ବାଣିଜ୍ୟ ଚୁକ୍ତି କରିବା ଦିଗରେ ଉଭୟ ଦେଶର ଟିମ୍ କାମ କରୁଥିବା ପିଏମ୍ ମୋଦି ସହମତି ପ୍ରକାଶ କରିଛନ୍ତି। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା ପାଇଁ ପ୍ରସ୍ତୁତ ଥିବା ପିଏମ୍ ମୋଦି ନିଜ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ କରିଛନ୍ତି, ତାକୁ ମଧ୍ୟ ରିପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ସୋସିଆଲ ମିଡିଆ ପୋଷ୍ଟ, ଇଏ ବାର୍ତ୍ତା ପରେ, ଇଏ ବୟାନ ପରେ ଏକ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। ଗଲା ଦିନରେ ଭାରତ ଆଉ ଆମେରିକା ଭିତରେ ବାଣିଜ୍ୟ କାରବାରକୁ ନେଇ ଯେଉଁଭଳି ଟାଳଟୁଳ ନୀତି ଅବଲମ୍ବନ କରିଥିଲେ ଡୋନାଲ୍ଡ ଟ୍ରମ୍ପ ଏବଂ 50%ର ଟାରିଫ ଭାରତ ଉପରେ ଲଗାଇଥିଲେ, 25% ଆଉ ଅତିରିକ୍ତ 25%ର ଟାରିଫ ରୁଷିଆରୁ ତେଲ କିଣିବା ପାଇଁ ଲଗାଇଥିଲେ, ଯେଉଁଥିପାଇଁ କୋଟି କୋଟି ଟଙ୍କାର ବାଣିଜ୍ୟ କାରବାର ପ୍ରଭାବିତ ହୋଇଥିଲା। ଏହାଦ୍ୱାରା ଗୋଟେ ବଡ଼ କ୍ଷତି ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ୁଥିଲା, କିନ୍ତୁ ସେଥିରେ ସୁଧାର ଆସିବ ଯେତେବେଳେ ଦୁଇ ଦେଶର ମୁଖ୍ୟ ଏକାଠି ପୁଣି ଥରେ ଗୋଟିଏ ମଞ୍ଚରେ କଥାବାର୍ତ୍ତା ହେବେ ଏବଂ ବାଣିଜ୍ୟ ନୀତି ନିର୍ଦ୍ଧାରଣ କରିବେ, ସମ୍ପର୍କରେ ସୁଧାର ଆସିବ। ତାପରେ ପୁଣି ବାଣିଜ୍ୟ କାରବାର ମଧ୍ୟ ସ୍ୱାଭାବିକ ହେବ ଏବଂ ପୂର୍ବ ପରି ବାଣିଜ୍ୟ କାରବାର ଆମେରିକା ସହିତ ହେଇପାରିବ ବୋଲି ଆଶା ପ୍ରକାଶ ପାଇଛି। ସହଯୋଗୀ ଆମର ପ୍ରତିନିଧି ପ୍ରଜ୍ଞା ପାରମିତା ପତ୍ରୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ପ୍ରଜ୍ଞା, ଯଦି ଆପଣ ଶୁଣିପାରୁଛନ୍ତି, କାରଣ ବର୍ତ୍ତମାନ ସମୟରେ ଆମେରିକା ଓ ଭାରତର ଯେଉଁ ସମ୍ପର୍କ ରହିଛି ତାକୁ ନେଇ ପୁରା ବିଶ୍ୱରେ ଚର୍ଚ୍ଚା, ବିଶ୍ୱରେ ଆଲୋଚନା କରାଯାଉଛି। ଆମେରିକା ସିଧା ସିଧା 50%ର ଯେଉଁ ଟାରିଫ ଭାରତ ଉପରେ ଲଗାଇଥିଲା, 25% ଟାରିଫ ଆଉ 25%ର ଅତିରିକ୍ତ ଟାରିଫ ଲାଗିଥିଲା ରଷିଆରୁ ତେଲ କିଣିବା ପାଇଁ, ୟା ପାଇଁ ବହୁ ମାତ୍ରାରେ ବାଣିଜ୍ୟ କାରବାର ପ୍ରଭାବିତ ହୋଇଥିଲା। ଆଉ ଆମେରିକା ଭାରତର ଦୀର୍ଘ ଦିନର ସମ୍ପର୍କକୁ ନେଇ ଗୋଟେ ପ୍ରକାର ଆଲୋଚନା ପୁରା ବିଶ୍ୱରେ ମଧ୍ୟ ଚାଲିଥିଲା। ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ବଦଳିଛି, ସେ ଯେଉଁ ବି କାରଣ ପାଇଁ ହେଉନା କାହିଁକି ସ୍ୱର ବଦଳିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏ ବାବଦରେ ନିଜର ପ୍ରତିକ୍ରିୟା ସୋସିଆଲ ମିଡିଆରେ ରଖିଛନ୍ତି। ୟା ପରେ କେତେ ମାତ୍ରାରେ ସୁଧାର ଆସିବ ସମ୍ପର୍କରେ ଏବଂ ବାଣିଜ୍ୟ କାରବାର ଭିତରେ କେମିତି ସ୍ୱାଭାବିକ ହେବ ବୋଲି ଲାଗୁଛି?
ଦେଖନ୍ତୁ, ଭାରତ ଆଉ ଆମେରିକାର ସଂପର୍କ ପୁଣି ଥରେ ସୁଧାରିବା ପାଇଁ, ଭଲ ଦିଗରେ ଗତି କରିବା ପାଇଁ ଉଭୟ ଦେଶର ନେତା କାମ କରୁଥିବା ବର୍ତ୍ତମାନ ସୂଚନା ମିଳୁଛି। ପ୍ରଥମେ ଡୋନାଲ୍ଡ ଟ୍ରମ୍ପ କିଛି ଦିନ ତଳେ ହିଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜ ଆଡୁ ଭଲ ବନ୍ଧୁ ବୋଲି କହିଲେ, ସିଏ ଭଲ ପ୍ରଧାନମନ୍ତ୍ରୀ ବୋଲି କହିଲେ। ପରବର୍ତ୍ତୀ ସମୟରେ ଭାରତ ଆଉ ଆମେରିକାର ସଂପର୍କ ସ୍ୱତନ୍ତ୍ର ବୋଲି ବି କହିଲେ। ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଏଇ ଯୋଉ ମେସେଜ ଥିଲା ହେଉଛି ଟ୍ରମ୍ପଙ୍କର, ତାକୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଆଉ ତାକୁ ମଧ୍ୟ ସକାରାତ୍ମକ ଢଙ୍ଗରେ ନେଇକି ଭାରତ ମଧ୍ୟ ତାଙ୍କର ଟ୍ୱିଟକୁ ମଧ୍ୟ ସମ୍ମାନ ଜଣାଇଥିଲା। ପରବର୍ତ୍ତୀ ସମୟରେ ଆଜି ଆମେ ଦେଖୁଛୁ ନୂଆ ସୂଚନା ଆସୁଛି ଯେ ଡୋନାଲ୍ଡ ଟ୍ରମ୍ପ ନିଜେ ପୁଣି ଥରେ ନିଜର ଟ୍ରୁଥ୍ ସୋସିଆଲ ଆକାଉଣ୍ଟରେ ଆସିକି ଆନାଉନ୍ସ କରୁଛନ୍ତି ବା ଘୋଷଣା କରୁଛନ୍ତି ଯେ ଭାରତ ଆଉ ଆମେରିକା ଭିତରେ ବାଣିଜ୍ୟ ଚୁକ୍ତି ନେଇକି କଥାବାର୍ତ୍ତା ଚାଲିଛି, ନେଗୋସିଏସନ ଚାଲିଛି ଆଉ ହୁଏତ ଖୁବ୍ ଶୀଘ୍ର ଆମେ ସେ ନେଗୋସିଏସନରେ ପହଞ୍ଚିଯିବୁ। ତାପରେ ଗୋଟେ ବାଟ ଫିଟିଯିବ ଭାରତ ଆଉ ଆମେରିକା ଭିତରେ ଯୋଉ ବାଣିଜ୍ୟ କାରବାର ଚାଲିଛି ଆଉ ବର୍ତ୍ତମାନ ଯୋଉ 50%ର ଟ୍ୟାରିଫ ଲାଗିଛି। ଆଉ ଏ ଟ୍ୱିଟ୍ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବି ପ୍ରତିକ୍ରିୟା ଆସିଛି। ସିଏ ମଧ୍ୟ ସମାନ ଟ୍ୱିଟ୍କୁ ନିଜେ ନିଜର ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିକି ସୂଚନା ଦେଇଛନ୍ତି ଯେ ଭାରତ ଆଉ ଆମେରିକା ଏ ଦୁଇ ଦେଶ ମଧ୍ୟରେ ସଂପର୍କ ମଧ୍ୟ ଖୁବ୍, ମାନେ ଭାରତ ଆମେରିକାର ଘନିଷ୍ଠ ବନ୍ଧୁ ଆଉ ଦୁଇ ଜଣଙ୍କ ଭିତରେ ସହଭାଗିତା ରହିଛି, ଅନେକ ଜିନିଷରେ ଅଂଶୀଦାର ମଧ୍ୟ ରହିଛି। ତେଣୁ ଭାରତ ବି ସହମତି ଜଣାଇଛି ଯେ ହଁ, ଭାରତ ପକ୍ଷରୁ ବି ଆଲୋଚନା ଚାଲିଛି ଆଉ ଯଥାଶୀଘ୍ର ସମ୍ଭବ ଆମେ ବର୍ତ୍ତମାନ ଗୋଟେ କୌଣସି ବାଣିଜ୍ୟ ଚୁକ୍ତିରେ ପହଞ୍ଚିଯିବୁ ଆଉ ଏଥିପାଇଁ ଭାରତୀୟ ଟିମ୍ ମଧ୍ୟ ଜୋରସୋରରେ କାମ ଚଲାଇଛି। ତେଣୁ ଏଭଳିଆ ଟ୍ୱିଟ୍ ପ୍ରଧାନମନ୍ତ୍ରୀ ମୋଦି କରିବା ପରେ ବର୍ତ୍ତମାନ ଗୋଟେ ସଂକେତ ମିଳୁଛି, ଆମେ କହିପାରିବା ଯେ ଭାରତ ଆଉ ଆମେରିକାର ସଂପର୍କ ପୁଣି ଥରେ ସୁଧୁରିବାକୁ ଯାଉଛି। ଆଉ ଏସବୁର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା ଯେ ହଠାତ୍ କେମିତି ଏସବୁ ହେଇଗଲା, ଯେତେବେଳେ କି ଯୋଉ ଡୋନାଲ୍ଡ ଟ୍ରମ୍ପ 50% ଶୁଳ୍କ ଲଗାଇଥିଲେ ଭାରତ ଉପରେ ରଷିଆ ଠାରୁ ତେଲ କିଣିବା ପାଇଁ, ଭାରତ ଏପର୍ଯ୍ୟନ୍ତ ଘୋଷଣା କରିନାହିଁ ଯେ ରଷିଆ ଠାରୁ ତେଲ କିଣିବ ନାହିଁ ବୋଲି, କିନ୍ତୁ ତାପରେ ବି ଆମେ ଦେଖୁଛୁ ଗୋଟେ ନରମ ମନୋଭାବ ଆମେ ଦେଖୁଛୁ ଟ୍ରମ୍ପଙ୍କର। ଆଉ ହୁଏତ ଆମେ ଆଶା କରିପାରିବା ଯେ ଏ ସବୁ ଘଟଣା ଯୋଉ ହେଉଛି, ଭାରତ ଯୋଉ ଯାଇଥିଲା ଏସୀୟ ସମ୍ମିଳନୀ ପାଇଁ ଚୀନ ଗସ୍ତରେ, ସେହି ସମୟରେ ଚୀନର, ରଷିଆର ଆଉ ଭାରତର ଯୋଉ ତିନି ଜଣଙ୍କର ଯୋଉ ସଂପର୍କ ଧୀରେ ଧୀରେ ମଜବୁତ ହେବାର ଫଟୋ ଭାଇରାଲ ହେଉଥିଲା, ଲାଗୁଥିଲା ଯେ ଭାରତ ମଧ୍ୟ ଆଉ ଚୀନ ଦି ଜଣ ଯାକ ନିଜର ପୁରୁଣା ବିବାଦକୁ ଭୁଲିକି, ନିଜ ପୁରୁଣା ଘାକୁ ଭୁଲିକି ଆଗକୁ ବଢୁଛନ୍ତି ଏବଂ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ କରିବାଠୁ ଆରମ୍ଭ କରିକି କୈଳାସ ମାନସରୋବର ଯାତ୍ରା, ଚୀନ ସହିତ ସଂପର୍କ ବଢାଉଛନ୍ତି। ଆଉ ଏ ସବୁ ଜିନିଷ ପରେ ଆମେରିକା ମନରେ ବି ବହୁତ ସାରା କହିପାରିବା ଯେ ଆମେ ଦେଖିଛନ୍ତି ପରବର୍ତ୍ତୀ ସମୟରେ ଅନେକ ମାନେ ପ୍ରତିକ୍ରିୟା ଗୋଟେ ପରେ ଗୋଟେ ତାଙ୍କର ଆସିଲା ହେଉଛି ଆଡମିନିଷ୍ଟ୍ରେସନର ଯେ କେମିତି ଭାରତ ଚୀନ ଆଡ଼କୁ ଢଳୁଛି। ତ ଏ ସବୁ ଭିତରେ ଆମେ କହିପାରିବା ଯେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ନରମିଛନ୍ତି ଆଉ ଗୋଟେ ପ୍ରକାର ଆମେରିକା ରାଜି ଅଛି ହେଉଛି ଟ୍ରେଡ୍ ନେଗୋସିଏସନ କରିବା ପାଇଁ, ତ ଗୋଟେ ପଟେ ଭାରତ ବି ସକାରାତ୍ମକ ସାଇନ୍ ଦଉଛି ଯେ ହଁ, ଏବେ ଆମେ ବାଣିଜ୍ୟ ଚୁକ୍ତି କରିବା, କାହିଁକି ନା 50% ଶୁଳ୍କରେ ନା ଭାରତର ଲାଭ ହେଉଛି ନା ଆମେରିକାର ଲାଭ ହେଉଛି, ଗୋଟେ କେବଳ ଜିଦବାଦରେ କଥା ଚାଲିଛି।
ତ ବର୍ତ୍ତମାନ ସମୟରେ ପ୍ରଜ୍ଞା, ଇଏ ଯେଉଁ ପୋଷ୍ଟ ଆସିଛି, ଡୋନାଲ୍ଡ ଟ୍ରମ୍ପ ଯେଉଁ ଷ୍ଟେଟମେଣ୍ଟ ଜାରି କରିଛନ୍ତି, ୟା ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ତାର ଉତ୍ତର ରଖିଛନ୍ତି, ୟା ପରେ ଆଶା ସଞ୍ଚାର ହେଉଛି କି ଇଏ ଟାରିଫର ବୋଝ ଯାହା ଗଲା ଦିନରେ ଲାଗିଛି ଭାରତ ଉପରେ ଆମେରିକା ତରଫରୁ, ତାହା କମିବ, ଟାରିଫ କମିବ ଏବଂ ପୁଣି ଥରେ ବାଣିଜ୍ୟ କାରବାରରେ ସୁଧାର ଆସିବ, ଏଥିପାଇଁ ଗୋଟେ ବାଟ ଫିଟିବ, ଗୋଟେ ଗ୍ରୀନ୍ ସିଗ୍ନାଲ ମିଳିଲା ଭଳି ଦେଖାଯାଉଛି।
ନିଶ୍ଚିତ ଭାବରେ ଗୋଟେ ବାଟ ଫିଟିଲା ପରି ଲାଗୁଛି ଆଉ ଗୋଟେ କିଛି ପଜିଟିଭ କଥାବାର୍ତ୍ତା ଚାଲିଛି ଆଉ ଗୋଟେ ସକାରାତ୍ମକ ଦିଗରେ ଚାଲିଛି ବୋଲି ସୂଚନା ମିଳୁଛି। କିନ୍ତୁ ଯେତେ ପର୍ଯ୍ୟନ୍ତ ଗୋଟେ ଫାଇନାଲ କ'ଣ ହେଲା ନ ଜଣା ପଡିଛି, ସେତେ ପର୍ଯ୍ୟନ୍ତ କିଛି କହିହେବ ନାହିଁ। କାରଣ ନିକଟରେ ହିଁ ଆମେ ଦେଖିଛୁ ଜାପାନ ମଧ୍ୟ ଏମିତି ସମାନ ଧରଣର ଟ୍ରେଡ୍ ନେଗୋସିଏସନ କରୁଥିଲା, ଅର୍ଥାତ୍ ବାଣିଜ୍ୟ ଚୁକ୍ତି ନେଇକି କଥାବାର୍ତ୍ତା କରୁଥିଲା। ଆଉ ଏଭଳିଆ ବାଣିଜ୍ୟ ଚୁକ୍ତି ହେଲା ଯେ ଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଇସ୍ତଫା ହିଁ ଦେବା ପାଇଁ ପଡ଼ିଲା। ତେଣୁ ସେଭଳିଆ କିଛି ନ ହେଇଯାଉ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ସିଏ ବି ଏତେ ସହଜରେ ଛାଡ଼ିବା ଲୋକ ନୁହନ୍ତି। ସିଏ ବି କିଛି ଏଭଳିଆ ନ ମାଗି ନିଅନ୍ତୁ ଭାରତ ଠାରୁ ଯାହାକି ପରବର୍ତ୍ତୀ ସମୟରେ ଭାରତ ପାଇଁ ଗୋଟେ କଡ଼ା ବା କହିପାରିବା ଯେ କଷ୍ଟକର ସମୟ ଆଣିଦେବ। ତେଣୁ ଯେତେ ପର୍ଯ୍ୟନ୍ତ ନେଗୋସିଏସନ ବା ଡିଲ୍ କ'ଣ ହେଉଛି, କ'ଣ ଚାଲିଛି, ଭାରତ କୋଉ ଜିନିଷରେ ରାଜି ହେଉଛି, ଆମେରିକା କୋଉ ଜିନିଷରେ ପଛଘୁଞ୍ଚା ଦଉଛି, ସେ ସବୁର ଗୋଟେ କ୍ଲିୟର କଟ୍ ଗୋଟେ ଜିନିଷ ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ଟ୍ରମ୍ପ ମାନିଗଲେ।
କିନ୍ତୁ ସରଳ ଭାବରେ ପ୍ରଜ୍ଞା, ଯଦି ଏ ବିଷୟକୁ ବୁଝିବାକୁ ପଡ଼ିବ, ତାହେଲେ ପ୍ରଥମରୁ ଆମେରିକା ଯେଉଁ କାରଣ ପାଇଁ ଇଏ ଟାରିଫ ଲଗାଇଥିଲା ବା ଇଏ ଟାରିଫର ବୋଝ ଭାରତ ଉପରେ ଲଦିଥିଲା, ତାର ପ୍ରମୁଖ କାରଣ ହେଉଛି ରଷିଆ ଠାରୁ ତେଲ ଅଧିକ ମାତ୍ରାରେ ଆମଦାନୀ ଭାରତ କରୁଥିଲା। କିନ୍ତୁ ଭାରତ ବାରମ୍ବାର କହି ଆସିଥିଲା କି ଦେଶର ସ୍ୱାର୍ଥ ପାଇଁ ଯେଉଁଠୁ ଆବଶ୍ୟକତା ପଡ଼ିବ ଆମେ ସେଇଠୁ ଆଣିପାରିବୁ, ବଜାର ଡିମାଣ୍ଡ ରହିଛି। କିନ୍ତୁ ଆମେରିକା ତାହା ଶୁଣିବାକୁ ରାଜି ନଥିଲା ଏବଂ ଆମେରିକା ବାରମ୍ବାର କହିଲା କି ଏଥିରୁ ଭାରତ ପ୍ରତ୍ୟାଖ୍ୟାନ ରହୁ। ଭାରତ ସେଥିରେ ରାଜି ହୋଇନଥିଲା। ଭାରତ ଯଦି ରାଜି ହେଇଥାନ୍ତା, ତାହେଲେ ରଷିଆ ଠାରୁ ତେଲ ଆମଦାନୀ ବନ୍ଦ କରିବା କଥା ଖୋଲାଖୋଲି କହିଥାନ୍ତା। ତାରି ଭିତରେ ଭାରତର ଡିପ୍ଲୋମାଟ ବାରମ୍ବାର ଆମେରିକା ସହିତ ଆଲୋଚନା କରୁଛନ୍ତି ଏବଂ ଏହି ଆଲୋଚନାର ଗୋଟେ ଫର୍ମୁଲା ମଧ୍ୟ ଆଗାମୀ ସମୟରେ ବାହାରିବ କି ଭାରତ ନିଜ ସ୍ୱାର୍ଥକୁ ଦେଖିବ, ତା ସହିତ ଆମେରିକା ସହିତ ମଧ୍ୟ ସମ୍ପର୍କରେ କିଭଳି ସୁଧାର ଆସିପାରିବ, ସେ ନେଇ ମଧ୍ୟ ଗୋଟେ ବାଟ ତିଆରି ହେବ।
ନିଶ୍ଚିତ ଭାବରେ, କାହିଁକିନା ଭାରତର ସ୍ୱାର୍ଥ ଯାହା ରହିଛି, କାରଣ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଭାବରେ କହିଛନ୍ତି ଚାଷୀଙ୍କର ଯୋଉ ରହିଛି ହେଉଛି ସ୍ୱାର୍ଥ, ଜାତୀୟ ସ୍ୱାର୍ଥ, ଏସବୁକୁ କେବେ ବି ବଳିଦାନ ଦିଆଯିବ ନାହିଁ। କାହିଁକିନା ଆମେରିକା ଚାହୁଁଛି ଯେ ତାର ଜିଏମ୍ କ୍ରପ୍ସକୁ ମାନେ ଭାରତରେ ଆଣିବା ପାଇଁ, ଅର୍ଥାତ୍ ଯୋଉ ମଡିଫାଏଡ୍ କ୍ରପ୍ସ ଗୁଡ଼ିକ, ସେଗୁଡ଼ିକ ଭାରତରେ ଯଦି ଆସିଯାଉଛି ତେବେ ଆମର କୃଷି ନିଶ୍ଚିତ ଭାବରେ ପ୍ରଭାବିତ ହେବ। ତେଣୁ ସେଇ ଜିନିଷ ବାରମ୍ବାର ଆମେରିକା ଚାହୁଁଛି ଯେ କେମିତି ଭାରତ ବଜାର ଖୋଲିଦଉ, ଆମେରିକାରୁ ସବୁ ଜିନିଷ କୃଷି ଜାତୀୟ ଦ୍ରବ୍ୟ ଗୁଡ଼ିକ ଆସିକି ଏଠି ବିକ୍ରି ହଉ। ତେଣୁ ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟତାର ସହିତ କହିଛନ୍ତି ଯେ ଆମେରିକା ପାଇଁ ଭାରତ କୃଷି କ୍ଷେତ୍ରରେ ବଜାର ଖୋଲି ପାରିବ ନାହିଁ, କାହିଁକିନା ଆମର କୃଷକମାନେ ଆଗକୁ ଯାଇକି ସେଥିରେ ସଫର ହେବେ। ତେଣୁ ସେଥିପାଇଁ କୃଷି କ୍ଷେତ୍ରରେ ଭାରତ ଏଥିରେ ମଧ୍ୟ ନାରାଜ ଅଛି।
ତ ସବୁ ପରେ ପ୍ରଜ୍ଞା, ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି କି ଭାରତ ଆମେରିକା ଭିତରେ ପୁଣି ଥରେ ସମ୍ପର୍କରେ ସୁଧାର ଆସିବ, ଖାସ କରି ବାଣିଜ୍ୟ କାରବାରରେ ଆଗାମୀ ଦିନରେ ସୁଧାର ଆସିବା ନେଇ ସଂକେତ ମିଳିଛି ଆଜିର ଇଏ ପୋଷ୍ଟ ପରେ, ଇଏ ଷ୍ଟେଟମେଣ୍ଟ ପରେ ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ନୀ ମୋର ସହଯୋଗୀ, ଆମର ପ୍ରତିନିଧି, ମୋ ସହିତ ନ୍ୟୁଜ୍ ରୁମ୍ରେ ରହିଥିଲେ, ଅଧିକ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ସଦର ରେଞ୍ଜ ଅଞ୍ଚଳରେ 29 ଟିକିଆ ହାତୀପଲଙ୍କର ଉପଦ୍ରବ ଜାରି ରହିଛି। ଗତ 3 ଦିନ ଧରି ଏହି ହାତୀପଲ ଦୁଇଟି ଘର ଭାଙ୍ଗିବା ସହିତ ବିଭିନ୍ନ ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ଏହି ହାତୀପଲ ଗତକାଲି ରତନପୁର ଜଙ୍ଗଲ।